ଜୟ ମା ଭଣ୍ଡାର ଘରାଣୀ। ନବରଙ୍ଗପୁର କଲେଜର ଗୋଲ୍ଡେନ ଜୁବଲି ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ତୁଷାରକାନ୍ତି ବେହେରା ମହାଶୟ, ସ୍ଥାନୀୟ ବିଧାୟକ ଆଦରଣୀୟ ସଦାଶିବ ପ୍ରଧାନୀ ମହାଶୟ, ଡାବୁଗାଁର ବିଧାୟକ ଆଦରଣୀୟ ମନୋହର ରନ୍ଧାରୀ ମହାଶୟ, ଉମରକୋଟର ବିଧାୟକ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ ମହାଶୟ। ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରୁଛି, ଅମୃତ ମହୋତ୍ସବ ପାଳନ କରୁଛି, ଯୋଉ ସ୍ୱତନ୍ତ୍ରତା ପାଇଁ ନବରଙ୍ଗପୁର ଜିଲ୍ଲାର ବି ଅନେକ ଅବଦାନ ଅଛି। ବିଶେଷ କରିକି ସେ ସମୟର ମାତୃଶକ୍ତିର ଅନେକ ଅବଦାନ ଥିଲା। ଥରେ କଳ୍ପନା କରନ୍ତୁ, କୋୟା ରାଜଜେମା ବାଙ୍ଗରା ଦେବୀ, ବଣ୍ଡା ରାଣୀ ଖରା ପାର୍ବତୀ ସାହସୀ ଥିଲେ, ଇଂରେଜ ମାନଙ୍କ ସାଙ୍ଗରେ ଲଢ଼ିଥିଲେ। ସେହିପରି ଲକ୍ଷ୍ମୀ ସୌରାଣୀ, ଉମରକୋଟର ଛୋଟ ଛୋଟ ଝିଅମାନେ ଇଂରେଜ ଶାସନ ସାଙ୍ଗରେ ଲଢ଼ିଥିଲେ। ସେହି ଅବସରରେ କରୋନା କାରଣରୁ 2 ବର୍ଷ ହେଲା ଗୋଲ୍ଡେନ ଜୁବଲି ହେଇପାରିନଥିଲା। ବୋଧହୁଏ ମୋରି ସୌଭାଗ୍ୟ ଥିଲା, ଶିକ୍ଷା ବିଭାଗ ଦାୟିତ୍ୱ ମତେ ମିଳିଲା ଆଉ ମତେ ନବରଙ୍ଗପୁରର ଆଲୁମିନି ଆସୋସିଏସନର ଭାଇ ଭଉଣୀମାନେ ଆମନ୍ତ୍ରିତ କଲେ। ମତେ ଆପଣମାନେ ସମସ୍ତେ ଏ ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଦେଲେ। ଆଜି ଆମେ ସମସ୍ତେ ନବରଙ୍ଗପୁର ଜିଲ୍ଲାର ଇଏ ପବିତ୍ର ଅନୁଷ୍ଠାନର ବୋଧହୁଏ ଆଜି ସବୁଠୁ ଖୁସି ଡମ୍ବୁରୁ ବାବୁ ଥିବେ, ରାଧାନାଥ ବାବୁ ଥିବେ। ଆଜି ଯିଏ ସ୍କୁଲର ପ୍ରଥମ ରୋଲ ନମ୍ବର 1ର ଛାତ୍ର ଯାହାକୁ ଆମେ ସମ୍ମାନିତ କଲେ, ସେ ସମସ୍ତେ ଆଜି ଭାବ ବିଭୋର ହଉଥିଲେ। ମୁଁ ମଞ୍ଚରେ ବସିଥିବା ଏମଏଲଏ ବନ୍ଧୁମାନଙ୍କୁ ଦେଖିଲା ପରେ ଭାବୁଥିଲି ସମସ୍ତେ ଯୁବକ ଥିବେ। ଯେତେବେଳେ ଆମର ଏଠିକାର ସ୍ଥାନୀୟ ବିଧାୟକ କହିଲେ, ମୁଁ 42 ବର୍ଷ ପୂର୍ବେ ଏଠି ପଢୁଥିଲି, ତାପରେ ମୁଁ ମୋର ହିସାବ କିତାବ ଠିକ କଲି। ଲକ୍ଷାଧିକ ଛାତ୍ର ବିଗତ 50 ବର୍ଷ ଭିତରେ ଏ କଲେଜରୁ ପାଠ ପଢିକି ବାହାରକୁ ଯାଇଛି। ବୋଧହୁଏ ନବରଙ୍ଗପୁର ଅଞ୍ଚଳର ଜିଲ୍ଲା ତ 90 ଦଶକରୁ ହେଇଛି, ସ୍ୱତନ୍ତ୍ରତା ପରେ ସବୁଠୁ ପ୍ରଭାବଶାଳୀ ଲୋକ ନବରଙ୍ଗପୁର ଅଞ୍ଚଳରେ, ଆଜିର ନବରଙ୍ଗପୁର ଜିଲ୍ଲାରେ ଯଦି କୋଉଠୁ ବାହାରିଥିବେ, ଏ ପବିତ୍ର ମହାବିଦ୍ୟାଳୟରୁ ବାହାରିଥିବେ। ତେଣୁ ଆଜି ଯୋଉଟା ବି ନବରଙ୍ଗପୁର ହେଇଛି, ନବରଙ୍ଗପୁରର ଜୀବନ, ନବରଙ୍ଗପୁରର ଆକାଂକ୍ଷା, ନବରଙ୍ଗପୁରର ସ୍ପନ୍ଦନ ଏ କଲେଜର ଇତିହାସ ସାଙ୍ଗେ ଯୋଡ଼ି ହେଇକି ଅଛି। ସମାଜର ତତ୍କାଳୀନ ଗୁରୁଜନ ମାନେ ଦୂରଦୃଷ୍ଟି ରଖିଥିବା କାରଣ ଏ କଲେଜ ପାଇଁ ଜାଗା ଦେଲେ। କଳ୍ପନା କେବେ କରିନଥିବେ ଯେ କଲେଜ ଗୋଟିଏ ବଟବୃକ୍ଷର ରୂପ ନେବ। ଭାରତ ସରକାରଙ୍କର ଅନୁଦାନ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳନାରେ ପ୍ରଥମ ମଡେଲ ଡିଗ୍ରୀ କଲେଜ ହେବ। ସେଠି ବି ଆଜି ଏଇଠି ପାଖାପାଖି 2500 2600 ପିଲା ପଢୁଛନ୍ତି। ତା ଭିତରୁ ପାଖାପାଖି 70-75 ଭାଗର ପିଲା ସମାଜର ବଞ୍ଚିତ ବର୍ଗର ପିଲା, ପଛୁଆ ଜାତିର ପିଲା, ଆଦିବାସୀ, ଅନୁସୂଚିତ ଜାତି, ଜନଜାତି ସମାଜର ପିଲାମାନେ ଏଠି ପଢୁଛନ୍ତି, ସମାଜର ବଞ୍ଚିତ ବର୍ଗ ପିଲାମାନେ ଏଠି ପଢୁଛନ୍ତି। ତା ସହ ଏ ମଡେଲ ଡିଗ୍ରୀ କଲେଜ, ମହିଳା କଲେଜ, ଏ ସବୁ ଗୁଡ଼ିକ ଏ ଅଞ୍ଚଳରେ ଶିକ୍ଷା ବିକାଶ ପାଇଁ ସହଯୋଗୀ ହେଉଥିବା ଦାୟିତ୍ୱ ମୁଁ ନେବି, କିଛି ଦାୟିତ୍ୱ ରାଜ୍ୟ ସରକାର ନେବେ। ୟାକୁ ଏକ ବିଧିବତ ସରକାରୀ କଲେଜ କରାଯାଉ। ଏଇଠି ସଙ୍ଗୀତା ଭଉଣୀ ତାଙ୍କର ସଚିବ ବିବରଣୀରେ ପଢିଲା ବେଳେ ଗୋଟିଏ ଧୀରେ ଧୀରେ, ବହୁତ ସାହସ ହଉନଥିଲା, କିନ୍ତୁ ଧୀରେ ଧୀରେ।
କହିଦେଲେ ଗୋଟେ ୟୁନିଭର୍ସିଟି ହୁଅନ୍ତା ନାହିଁ। ମୁଁ ଭାବୁଛି, କାରଣ ମୁଁ ଏ ଭିତରେ ଦେଢ଼ ବର୍ଷ ହେଲା ଅଟୋନମସ୍ କଲେଜ ହେଲେ କଣ ହୁଏ ତାକୁ ବୁଝିଛି। ଅଟୋନମସ୍ କଲେଜ ହେଲେ ଆପଣ ସେଲ୍ଫ ଫାଇନାନ୍ସ କୋର୍ସ ଚଲେଇବା ପାଇଁ ସୁବିଧା ପାଇବେ। ଏ ଅଞ୍ଚଳରେ ଯୋଉଠି 70-75 ଭାଗ ପିଲାମାନେ ସମାଜର ବଞ୍ଚିତ ବର୍ଗ ପିଲା, ଯାହାକୁ ପାଠ ପଢେଇବା ଦାୟିତ୍ୱ ଶାସନ ବ୍ୟବସ୍ଥାରେ ଥିବା ଲୋକଙ୍କର ଅଛି, ସିଏ ଏଇଠି ସେଲ୍ଫ ଫାଇନାନ୍ସ କୋର୍ସକୁ ପ୍ରୋତ୍ସାହିତ ନ କରିବା ଭଲ। ଏଇଠି ଗଭର୍ଣ୍ଣମେଣ୍ଟ କଲେଜ ହେଲେ ସରକାରୀ କଲେଜର ଏଡେଡ କଲେଜରେ କଣ ହଉଛି? ଏଡେଡ କଲେଜରେ ଅଛି, ତାହେଲେ ଏଠିକାର ଶିକ୍ଷାକୁ ସରକାରୀ ଖର୍ଚ୍ଚରେ ଏଠିକାର କ୍ରିମ ପିଲାକୁ, କାରଣ ଏଠିକାର ପିଲାକୁ ମୌକା ପାଇଲେ ସେ ସବୁ କିଛି ହେଇପାରିବ।